ପୁରା ବ୍ରହ୍ମାଣ୍ଡରେ ଆମ ପୃଥିବୀ ଏପରି ଏକ ଗ୍ରହ ଯେଉଁଠି ଜୀବଜଗତ ରହିଛି। କିନ୍ତୁ ଆମ ପୃଥିବୀରେ ଏପରି ଏକ ବିଶାଳ ଜାଗା ଅଛି ଯେଉଁଠାରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ବି ରୁହନ୍ତି ନାହିଁ, ଯେଉଁଠି ଲୁଚି ରହିଛି ଅନେକ ରହସ୍ୟ, ଯାହା ଆଜି ବି ବୈଜ୍ଞାନିକମାନଙ୍କର ନିଦ ହଜାଇ ଦିଏ। ଆଉ ସେହି ରହସ୍ୟମୟ ଜାଗା ହେଉଛି ସାହାରା ମରୁଭୂମି, ଯାହା ଆକାରରେ ଏତେ ବଡ଼ ଅଟେ ଯେ ତିନୋଟି ଭାରତ ଦେଶ ମିଶିଲେ ଯେତିକି ବଡ଼ ହେବ, ଏହି ସାହାରା ମରୁଭୂମି ତାଠାରୁ ବି ଅଧିକ ବଡ଼ ଅଟେ। ଆଜି ମୁଁ ଆପଣମାନଙ୍କୁ ଏହି ସାହାରା ମରୁଭୂମିର ଏପରି ଅନେକ ରହସ୍ୟ ବିଷୟରେ ଜଣାଇବି, ଯାହାକୁ ଜାଣି ଆପଣଙ୍କର ଆଖି ଖୋଲାକୁ ଖୋଲା ରହିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ସାହାରା ମରୁଭୂମି, ଯାହାର କ୍ଷେତ୍ରଫଳ ପ୍ରାୟ 92 ଲକ୍ଷ ବର୍ଗ କିଲୋମିଟର ଅଟେ। ଏକ୍ସପର୍ଟ ମାନଙ୍କର କହିବା ଅନୁସାରେ ସାହାରା ମରୁଭୂମି ଆଜିଠୁ 40 କୋଟି ବର୍ଷ ପୂର୍ବେ ଏକ ବିଶାଳ ଜଙ୍ଗଲ ଥିଲା। ଏଠାରେ ବର୍ଷା ବି ହେଉଥିଲା ଆଉ ଜୀବଜନ୍ତୁ ବି ରହୁଥିଲେ ଏବଂ ମାନବ ସଭ୍ୟତା ବି ଏଠି ବାସ କରୁଥିଲେ। ଆଉ ଏହାର ପ୍ରମାଣ ହେଉଛି, ଯେତେବେଳେ ଜିଓଲୋଜିଷ୍ଟ ମାନେ ସାହାରା ମରୁଭୂମିରେ ରିସର୍ଚ୍ଚ କରିଥିଲେ, ତ ତାଙ୍କୁ ଏପରି ଅନେକ ଜୀବାଶ୍ମ ମିଳିଥିଲା, ଯାହାକୁ ଦେଖି ସେମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ସେମାନଙ୍କୁ ଅନେକ ସାମୁଦ୍ରିକ ଜୀବ, ସ୍ଥଳଚର ପ୍ରାଣୀ ଏବଂ ଶାକାହାରୀ ଡାଇନୋସର ମାନଙ୍କର ଜୀବାଶ୍ମ ମିଳିଥିଲା, ଯାହା 80 କୋଟି ବର୍ଷ ପୁରାତନ ଥିଲା, ଯେଉଁଥିରୁ ଏହାର ପ୍ରମାଣ ମିଳେ ଯେ ଏଠାରେ କୋଟି କୋଟି ବର୍ଷ ପୂର୍ବେ ଏକ ବିଶାଳ ଜଙ୍ଗଲ ଥିଲା, ନଦୀ ବି ଥିଲା ଆଉ ଏଠାରେ ଜୀବଜନ୍ତୁ ମଧ୍ୟ ବାସ କରୁଥିଲେ। ଏବଂ ଏହା ଏକ ଏପରି ଜଙ୍ଗଲ ଥିଲା ଯାହା ଆଜିର ଆମାଜନ ଫରେଷ୍ଟ ଠାରୁ ବି ବହୁ ଗୁଣରେ ବଡ଼ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକୃତିର କିଛି ଅଦ୍ଭୁତ ଘଟଣା ଯୋଗୁଁ ଏହା ମରୁଭୂମିରେ ପରିଣତ ହୋଇଗଲା। ଏହା ସହିତ ବୈଜ୍ଞାନିକମାନଙ୍କୁ 2005 ଏବଂ 2006 ମସିହାରେ ସାହାରା ମରୁଭୂମିର ଏକ ଇଲାକାରେ ଅନେକ ମନୁଷ୍ୟଙ୍କର କଙ୍କାଳ ମଧ୍ୟ ମିଳିଥିଲା। ମାନେ ଏଠାରେ କେବଳ ଜୀବଜନ୍ତୁ ହିଁ ନୁହେଁ, ବରଂ ଏଠାରେ ଏକ ଆଧୁନିକ ମାନବ ସଭ୍ୟତା ବି ବସବାସ କରୁଥିଲେ, ଯାହାଙ୍କର ଟେକ୍ନୋଲୋଜି ଆଜିର ଟେକ୍ନୋଲୋଜି ଠାରୁ ବହୁତ ଉନ୍ନତ ଥିଲା। ଆଉ ଏହାର ପ୍ରମାଣ ଗ୍ରୀକ ଫିଲୋସଫର ପ୍ଲାଟୋଙ୍କ ଗୋଟେ ପୁସ୍ତକରେ ମଧ୍ୟ ଦେଖିବାକୁ ମିଳେ। ପ୍ଲାଟୋ ଲେଖିଥିବା ଏକ ପୁସ୍ତକ ଅନୁସାରେ ଆଜିଠୁ 10,000 ବର୍ଷ ପୂର୍ବେ ଆମ ପୃଥିବୀରେ ଏକ ଏପରି ଆଧୁନିକ ସହର ଥିଲା, ଯାହାକୁ ସେ ସମୟର ସବୁଠୁ ଅଧିକ ଉନ୍ନତ ଜାଗା ବୋଲି ମନାଯାଉଥିଲା। ଉନ୍ନତ ମାନେ ଏହା ନୁହେଁ ଯେ ସେମାନେ ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି ବ୍ୟବହାର କରୁଥିଲେ, ବରଂ ସେମାନଙ୍କ ପାଖରେ ଏପରି ଟେକ୍ନୋଲୋଜି ଥିଲା ଯାହା ଆଜିର ବୈଜ୍ଞାନିକମାନଙ୍କ ପକ୍ଷରେ ଅସମ୍ଭବ ଅଟେ। କୁହାଯାଏ ଯେ ସେହି ସହରକୁ ମନୁଷ୍ୟ ନୁହଁ, ବରଂ ପରଗ୍ରହୀମାନେ ଅର୍ଥାତ୍ ଏଲିଏନ ମାନେ ଆସି ନିର୍ମାଣ କରିଥିଲେ। ସେଥିପାଇଁ ସେ ସହର ଏତେ ଉନ୍ନତ ଆଉ ଏତେ ଆଧୁନିକ ଥିଲା, କାହିଁକି ନା ଏତେ ଆଧୁନିକ ସହର ବନାଇବା ମନୁଷ୍ୟ ପାଖେ ସମ୍ଭବ ନୁହେଁ। କିନ୍ତୁ ହଠାତ୍ ସେହି ସହରଟି ଧୀରେ ଧୀରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ତେବେ ତାହା ପାଣିରେ ବୁଡ଼ି ଯାଇଥିଲା ନା ପ୍ରକୃତିର କୌଣସି ଅଦ୍ଭୁତ ଘଟଣା ଯୋଗୁଁ ମାଟିରେ ମିଶି ଯାଇଥିଲା, ନା ତାହା ଅଦୃଶ୍ୟ ହେବା ପଛରେ ଅନ୍ୟ କୌଣସି କାରଣ ଥିଲା, ଏହା ଆଜି ବି ଗୋଟେ ରହସ୍ୟ ହୋଇ ରହିଛି। ବୈଜ୍ଞାନିକମାନଙ୍କ ମନରେ ଏହା ପ୍ରଶ୍ନ ଉଠେ ଯେ କଣ ସତରେ ଅତୀତରେ ଏପରି ଆଧୁନିକ ସହର ଥିଲା, ନା ପ୍ଲାଟୋ ଏକ କାଳ୍ପନିକ କାହାଣୀ ନିଜ ପୁସ୍ତକରେ ଲେଖିଛନ୍ତି? କିନ୍ତୁ ବୈଜ୍ଞାନିକମାନେ ଏଥିପାଇଁ ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି ଯେ ପ୍ଲାଟୋଙ୍କ ବହିରେ ଯେଉଁଭଳି ଆଧୁନିକ ସହର ବିଷୟରେ ବର୍ଣ୍ଣନା କରାଯାଇଥିଲା, ସେହିଭଳି ଏକ ଷ୍ଟ୍ରକ୍ଚର ସାହାରା ମରୁଭୂମିରେ ମଧ୍ୟ ଦେଖିବାକୁ ମିଳେ, ଯାହା ଦେଖିବାକୁ ଏକ ଆଖିର ଆକୃତି ପରି ଦେଖାଯାଏ। ଏହା ଏକ ଏପରି କଳାକୃତି ଯାହାକୁ ବନେଇବା ଆଜିର ମନୁଷ୍ୟ ପକ୍ଷରେ ଅସମ୍ଭବ ଅଟେ। ତାହେଲେ ହଜାର ହଜାର ବର୍ଷ ପୂର୍ବେ ଏହାକୁ କିଏ ବନେଇଥିଲା ଆଉ କଣ ପାଇଁ ଏହି ଷ୍ଟ୍ରକ୍ଚର ପ୍ଲାଟୋଙ୍କ ବହିରେ ଉଲ୍ଲେଖ ଥିବା ସେହି ଆଧୁନିକ ସହର ସହିତ ମେଳ ଖାଉଛି? ଏହା ଆଜି ବି ବୈଜ୍ଞାନିକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। ଏହି ଅଦ୍ଭୁତ କଳାକୃତିକୁ ମହାକାଶରୁ ବି ସଫା ସଫା ଦେଖାଯାଇପାରିବ। କୁହାଯାଏ ଯେ ଏହା ତଳେ ଲୁଚି ରହିଛି ଅନେକ ରହସ୍ୟ। ସାହାରା ମରୁଭୂମିରେ ଥିବା 50 କିଲୋମିଟର ବିଶିଷ୍ଟ ଏହି ଜାଗା ରହସ୍ୟରେ ପରିପୂର୍ଣ୍ଣ ଅଟେ। ଏହା ତଳେ କଣ ଅଛି ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଏହାକୁ କିଏ, କେବେ ଆଉ କେମିତି ବନାଇଛି ତାହା ବି କେହି ଜାଣିନାହାନ୍ତି। କିଛି ଲୋକ ଏହାକୁ ପରଗ୍ରହୀ ଜୀବମାନେ ବନେଇଥିବାର ଦାବି କରନ୍ତି ତ କିଛି ଲୋକ ଏହାକୁ ପ୍ଲାଟୋଙ୍କ ବହିରେ ଉଲ୍ଲେଖ କରାଯାଇଥିବା ସେହି ସହର ବୋଲି କହିଥାନ୍ତି। ସେ ଯାହା ବି ହେଉନା କାହିଁକି, ସତରେ ଆମର ଏହି ଦୁନିଆଟା ରହସ୍ୟରେ ଘେରି ହୋଇ ରହିଛି, ଯାହାର ସମାଧାନ କରିବା ବୈଜ୍ଞାନିକମାନଙ୍କ ପକ୍ଷରେ ମଧ୍ୟ ଅସମ୍ଭବ ଅଟେ।
ତ ଫ୍ରେଣ୍ଡସ୍, ଏହାକୁ ନେଇ ଆପଣଙ୍କ ମତ କ'ଣ, ତଳେ କମେଣ୍ଟ କରି ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।